ଆତଙ୍କୀଙ୍କ ଟ୍ରେନ୍ ହାଇଜାକ୍ରେ ବଞ୍ଚିଗଲେ ଏହି ପୋଲିସ ଅଫିସର। କେମିତି ହେଲା ଟ୍ରେନ୍ ହାଇଜାକ୍, କାନ୍ଦି କାନ୍ଦି ସବୁ କହିଲେ। ଟ୍ରେନ୍ ହାଇଜାକ୍ କରି କିଭଳି ନିଷ୍ଠୁର ଭାବେ ବ୍ୟବହାର କରୁଥିଲେ ଆତଙ୍କବାଦୀ। ଶହ ଶହ ଆତଙ୍କବାଦୀଙ୍କ ସହ 75 ଜଣ ପୋଲିସ ଶେଷ ଗୁଳି ପର୍ଯ୍ୟନ୍ତ ଲଢ଼ିଲେ। ଆମେ 75, ସେମାନେ ଶହ ଶହ। ଶେଷ ଗୁଳି ପର୍ଯ୍ୟନ୍ତ ଲଢ଼ିଲୁ। ବଞ୍ଚି ଯାଇଥିବା ପୋଲିସ ଅଧିକାରୀ ଶୁଣାଇଲେ ଟ୍ରେନ୍ ହାଇଜାକ୍ ବେଳର ଛାତି ଥରା କାହାଣୀ। ତେବେ ମଙ୍ଗଳବାର ସାରେ କ୍ୱେଟାରୁ ପାକିସ୍ତାନର ପେଶାୱାର ଯାଉଥିବା ଜାଫର ଏକ୍ସପ୍ରେସକୁ ବେଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏ ଆତଙ୍କବାଦୀମାନେ ହାଇଜାକ୍ କରିନେଇଥିଲେ। ବୁଧବାର ପାକିସ୍ତାନୀ ସେନା ଏହି ଟ୍ରେନ୍କୁ ବିଏଲ୍ଏ କବଳରୁ ରକ୍ଷା କରିଥିଲା। ଏମିତିକି ଟ୍ରେନ୍ରେ ଥିବା ସବୁ ଆତଙ୍କବାଦୀଙ୍କୁ ଜୀବନରୁ ମାରି ଦିଆଗଲା। ହେଲେ ଟ୍ରେନ୍ରେ ଥିବା 21 ଜଣ ଯାତ୍ରୀ ମଧ୍ୟ ଜୀବନ ହାରିଲେ। ତେବେ ଯେତେବେଳେ ଟ୍ରେନ୍ଟି ହାଇଜାକ୍ କରାଯାଇଥିଲା, ସେତେବେଳେ ଟ୍ରେନ୍ରେ ପ୍ରାୟ 440 ଜଣ ଯାତ୍ରୀ ଥିଲେ। ଆଉ ସେଥିରୁ 75 ଜଣ ପୋଲିସ ବି ଥିଲେ, ଯେଉଁମାନେ କି ଟ୍ରେନ୍କୁ ଆତଙ୍କବାଦୀଙ୍କ ଦ୍ୱାରା ହାଇଜାକ୍ ହେବାରୁ ରୋକିବା ପାଇଁ ଶେଷ ଗୁଳି ଯାଏଁ ଲଢ଼ିଥିଲେ। ତେବେ ସେମାନଙ୍କ ମଧ୍ୟରୁ ଜଣେ ପୋଲିସ ଅଫିସର ସେଠାରେ ଘଟିଥିବା ପୁରା ଘଟଣାକୁ କହିଛନ୍ତି। ପୋଲିସ ଅଫିସର କହିଛନ୍ତି ଯେ କିପରି ଆତଙ୍କବାଦୀମାନେ ଟ୍ରେନ୍ ଉପରେ ଆକ୍ରମଣ କରିଥିଲେ ଏବଂ ଟ୍ରେନ୍ରେ ଥିବା ପୋଲିସ କର୍ମୀମାନେ ଶେଷ ଗୁଳି ପର୍ଯ୍ୟନ୍ତ ସେମାନଙ୍କ ସହ ଲଢ଼ିଥିଲେ। ପୋଲିସ ଅଧିକାରୀ କହିଲେ, ହଠାତ୍ ରେଳ ଟ୍ରାକ୍ରେ ବିସ୍ଫୋରଣ ହେଲା ଓ ଟ୍ରେନ୍ ଅଟକିଗଲା। କିଛି ମୁହୂର୍ତ୍ତ ମଧ୍ୟରେ ଆଖପାଖ ପାହାଡ଼ରୁ ଆତଙ୍କବାଦୀମାନେ ବାହାରି ଆସିଲେ ଏବଂ ଲଗାତାର ଗୁଳି ଏବଂ ରକେଟ୍ ମାଡ଼ କରିବା ଆରମ୍ଭ କଲେ। ସେମାନେ ସବୁଠି ଥିଲେ ଏବଂ ଶହ ଶହ ସଂଖ୍ୟାରେ ଥିବା ପରି ଦେଖାଯାଉଥିଲେ। ଆମେ ପ୍ରାୟ 75 ଜଣ ପୋଲିସ ଥିଲୁ। ଫ୍ରଣ୍ଟିୟର କୋର୍ସର 2 ଜଣ ସୈନିକ ମଧ୍ୟ ଆମ ସହିତ ଥିଲେ। ଯେତେବେଳେ ଆମେ ଦେଖିଲୁ ଯେ ସେମାନେ ଟ୍ରେନ୍ ଆଡ଼କୁ ଯାଉଛନ୍ତି, ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ସେମାନଙ୍କୁ ଯଥାସମ୍ଭବ ଅଟକାଇବୁ। ଗୁଳିଗୁଡ଼ିକ ସୀମିତ ଥିଲା, ତେଣୁ ମୁଁ ସେଗୁଡ଼ିକୁ ଉପଯୁକ୍ତ ଭାବରେ ବ୍ୟବହାର କରିବାକୁ ଯୋଜନା କରିଥିଲି। ଆମେ ଗୋଟିଏ ପରେ ଗୋଟିଏ ଗୁଳି ଚଲାଇଲୁ। ଆମେ ସେମାନଙ୍କୁ ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଟ୍ରେନ୍ ଠାରୁ ଦୂରରେ ରଖିଲୁ। ହେଲେ ଆମ ଗୁଳି ସରିଗଲା। ସେମାନେ ଟ୍ରେନ୍କୁ ହାଇଜାକ୍ କରିନେଲେ। ଅଧିକାରୀ ଜଣକ କହିଲେ, ବିଏଲ୍ଏ ଆତଙ୍କବାଦୀମାନେ ଟ୍ରେନ୍ ଦଖଲ କରିବା ପରେ ସେମାନେ ପ୍ରଥମେ ଆମ ପୋଲିସମାନଙ୍କୁ ବାନ୍ଧି ଦେଇଥିଲେ। ତାପରେ ସେମାନେ ଯାତ୍ରୀମାନଙ୍କୁ ଟ୍ରେନ୍ରୁ ଓହ୍ଲାଇବା ଆରମ୍ଭ କଲେ। ସମସ୍ତଙ୍କ ପରିଚୟ ପତ୍ର ଯାଞ୍ଚ କରିବା ପରେ ସେ ତାଙ୍କ ଯୋଜନା ଅନୁସାରେ କାମ ଜାରି ରଖିଲେ। ଏହାପରେ ସେମାନେ ପାକିସ୍ତାନ ସରକାରଙ୍କ ସମ୍ମୁଖରେ ସେମାନଙ୍କର ଦାବି ରଖିଥିଲେ ଏବଂ ପୂରଣ ନହେଲେ ଯାତ୍ରୀମାନଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲେ। ଟ୍ରେନ୍କୁ ହାଇଜାକ୍ କରିବା ପରେ ଅଧିକାଂଶ ଆକ୍ରମଣକାରୀ ସେଠାରୁ ଚାଲି ଯାଇଥିଲେ। କେବଳ 20-25 ଜଣ ଆତଙ୍କବାଦୀ ରହିଲେ। ରାତିରେ କିଛି ବନ୍ଧକ ଖସି ପଳାଇବାକୁ ଚେଷ୍ଟା କରିବା ସମୟରେ ବିଦ୍ରୋହୀମାନେ ସେମାନଙ୍କୁ ଗୁଳି କରି ହତ୍ୟା କରିଥିଲେ। ପରଦିନ ସକାଳେ ଯେତେବେଳେ ଫ୍ରଣ୍ଟିୟର କର୍ପସ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ବିଦ୍ରୋହୀମାନେ ସେମାନଙ୍କ ସହିତ ଯୁଦ୍ଧ ଆରମ୍ଭ କଲେ ଆଉ ଆମେ ଖସିଯିବାର ସୁଯୋଗ ପାଇଲୁ। Bureau report, Odisha Bhaskar.